ଜନସେବା କେନ୍ଦ୍ର ପରିସରରେ ନକଲି ନୋଟ୍ ଛାପା କାରଖାନା ଚାଲିଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ନୂଆ ଅଢ଼ାପଡ଼ାରେ ଥିବା ଜନସେବା କେନ୍ଦ୍ରରେ ଦିନବେଳା ଲୋକଙ୍କ ବିଭିନ୍ନ କାମ ହେଉଥିବା ବେଳେ ରାତିରେ ନୋଟ୍ ଛପା ଯାଉଥିଲା। ଯୁଯୁମୁରା ଥାନା ପୋଲିସ ଏହାର ସୁରାଗ ପାଇନଥିବା ବେଳେ ଷ୍ଟେଟ୍ ଟାସ୍କ ଫୋର୍ସ ଏହାର ସୂଚନା ପାଇଥିଲା। ଏସ୍ଟିଏଫ୍ ଇନ୍ସପେକ୍ଟର ଜଗନ୍ନାଥ ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଜନସେବା କେନ୍ଦ୍ରରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ 15 ଲକ୍ଷ ଟଙ୍କାରୁ ଅଧିକ ନକଲି ନୋଟ୍ ମିଳିଥିଲା ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି। ଏସ୍ଟିଏଫ୍ ଟିମ୍ ଗୋଟେ ଦେବଗଡ଼ରେ ଗୋଟେ କେସ୍ ଇନଭେଷ୍ଟିଗେସନରେ ଥିଲାବେଳେ ତାଙ୍କର ଇନଫର୍ମେସନ୍ ଥିଲା କି ଚାମୁଣ୍ଡା ଭିଲେଜ, ଯୁଯୁମୁରା ଥାନା ଅନ୍ତର୍ଗତ ଗୋଟେ ପିଲା ଏମିତି ଫେକ୍ କରେନ୍ସି ନୋଟ୍ ମୁଭ୍ କରୁଛି ବୋଲି, ଏକ୍ସଚେଞ୍ଜ କରୁଛି ବୋଲି। ସେମାନେ ଆସିକି ରେଡ୍ କଲେ, ସେମାନେ ସିଜର କଲେ ଆଉ ଗୋଟେ ରିଟର୍ନ ରିପୋର୍ଟ ଦେବାରୁ ଆମେ ଯୁଯୁମୁରା ଥାନାରେ ଗୋଟେ କେସ୍ କରିଛୁ। 15 ଲକ୍ଷ fake currency value 15 lakhs seize, ଗୋଟେ ଜେରକ୍ସ ମେସିନ୍, ଦୁଇଟା ଆକ୍ୟୁଜ୍ଡ, କଲର୍ ଜେରକ୍ସ ମେସିନ୍, ଦୁଇଟା ଆକ୍ୟୁଜ୍ଡ ଧରା ପଡ଼ିଛନ୍ତି।
କଟକ ଜିଲ୍ଲା ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ ବ୍ରଜକିଶୋର ବିଶ୍ୱାଳଙ୍କ ଏକାଦଶାହ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ଗ୍ରାମବାସୀ ଛାତ୍ରଛାତ୍ରୀଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ କେଉଟବେର୍ନା ପ୍ରାଥମିକ ବିଦ୍ୟାଳୟର। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ଦିଆଯାଉ ବୋଲି ଅଭିଭାବକମାନେ ଦାବି କରିଥିଲେ। ଅନ୍ୟପଟେ ଅଭିଯୋଗ ପରେ ଜିଲ୍ଲା ଶିକ୍ଷାଧିକାରୀ ବୁଧବାର ନାକଟିଦେଉଳ ବିଓଙ୍କୁ ଏହି ବିଦ୍ୟାଳୟରେ ଶିକ୍ଷକ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମୁରଲୀଧର ବେହେରା କହିଛନ୍ତି।
ବିଦ୍ୟାଳୟରେ ସାର୍ ଅଛନ୍ତି କି ନାଇଁ ନ?
ନାହିଁ ନା।
କେନ୍ତା କରି ପାଠ ପଢୁଛ?
ଆମେ ନିଜେ ପଢୁଛୁ।
ନିଜେ ଯାହା ପଢୁଛ?
ହଁ।
ସ୍କୁଲକୁ ସବୁଦିନ ଯାଉଛ?
ହଁ।
କିନ୍ତୁ କେହି ଟିଚର ନାଇଁ ନ?
ନା।
ଆଚ୍ଛା, ଆଜି କାହିଁ ଲାଗି ଏଠି ଆସି ବସିଛ?
ଆମେ ଶିକ୍ଷକ ନେବା ପାଇଁ ଏଇଠି ବସିଛୁ।
କେଉଟବେନି ଗ୍ରାମର ଆମ ସ୍କୁଲ ପ୍ରାଥମିକ ସ୍କୁଲରେ ଶିକ୍ଷକ ନାହିଁ। ସେଥିପାଇଁ ଆମେ ଛୁଆମାନଙ୍କୁ ଧରି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। କାରଣ ଆମେ ଜିଲ୍ଲାପାଳଙ୍କ ପାଖରେ ଏଇଟା କହିବୁ, ଜିଲ୍ଲାପାଳ ଆମକୁ ସ୍କୁଲ ଶିକ୍ଷକ ଦେଲେ ଆମେ ଯିବୁ, ନହେଲେ ଏଠି ଅନଶନ କରିକି ରହିବୁ, ଆମେ ଆଉ ଯିବୁନି ଏଠୁ।
ଖପ୍ରାଖୋଲ ଅଞ୍ଚଳ ପରିଦର୍ଶନ କଲେ ନବନିର୍ବାଚିତ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଖପ୍ରାଖୋଲ ଭଳି ଉପାନ୍ତ ଅଞ୍ଚଳରେ ବିଭିନ୍ନ ସମସ୍ୟା ଲାଗି ରହୁଥିବା ବେଳେ ସାଂସଦ ଲୋକଙ୍କ ନିକଟକୁ ଯାଇ ସମାଧାନର ସୂତ୍ର ଦେଇଥିଲେ। ବିଶେଷକରି ଅଞ୍ଚଳର ବିଦ୍ୟୁତ୍, ଶିକ୍ଷା ସମସ୍ୟା, ହରିଶଙ୍କର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କ'ଣ ସବୁ ଆବଶ୍ୟକତା ତାହା ବୁଝିଥିଲେ। ସେହିପରି ବିଭିନ୍ନ ଆବାସିକ ସେବାଶ୍ରମମାନଙ୍କୁ ଯାଇ ଛାତ୍ରଛାତ୍ରୀଙ୍କ ସମସ୍ୟା ବୁଝିବା ସହ ସ୍କୁଲରେ ଶିକ୍ଷା ସ୍ୱଚ୍ଛତା ଆଣିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିଥିଲେ। ପ୍ରେମ କରି ପ୍ରତାରଣାର ଶିକାର ହୋଇ ପ୍ରେମିକ ଘର ସାମ୍ନାରେ ଦୁଇ ହାତ କାଟିଲେ ପ୍ରେମିକା। ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସଦର ଥାନା ବାଘପାଲି ଗାଁରେ। ଘଟଣାସ୍ଥଳରେ ବୌଦ୍ଧ ପୁଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପ୍ରେମିକଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କଟକ ଶ୍ରୀରାମଚନ୍ଦ୍ର ଭବନରେ କର୍ମବୀର ଗୌରୀଶଙ୍କର ରାୟଙ୍କ 184ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନୀ ସଭାରେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ ଯେ ଗୌରୀଶଙ୍କର ରାୟ ଥିଲେ ନାଗରିକ ସମାଜର ସୁଯୋଗ୍ୟ ପ୍ରତିନିଧି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁଭାଷ ଚନ୍ଦ୍ର ସିଂ ଯୋଗ ଦେଇଥିଲେ।